ଜୟପୁର ମ୍ୟୁନିସିପାଲିଟିରେ ମଧ୍ୟ ଅବସ୍ଥାପିତ କରାଯାଇଥିଲା। ତେଣୁ ସେହି ସମୟ ଭିତରେ ତାଙ୍କ ଚାକିରି ଆରମ୍ଭ କରିଥିଲେ ସେ 2011 ମସିହାରୁ, ସେପ୍ଟେମ୍ବର 2011 ମସିହାରୁ। ତେଣୁ ତାଙ୍କ ନିଜ ଘର ହେଉଛି ବେଲଗୁଣ୍ଠା, ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ। ସେଇଠୁ ଆମେ ଆରମ୍ଭ କରିଥିଲୁ ତାଙ୍କର ପାଠପଢ଼ାଠୁ ନେଇକରି ଚାକିରି କେବେ ସେ ଯୋଗ ଦେଇଥିଲେ, କ'ଣ କ'ଣ ଚାକିରି କରିଥିଲେ, ତାଙ୍କର ପ୍ରୋବେବୁଲ୍ ଇନକମ୍ କେତେ ଆଉ ଏକ୍ସପେଣ୍ଡିଚର କେତେ, କ'ଣ ଆସବାବପତ୍ର ଅଛନ୍ତି, ଏସବୁ ଆମେ ଗୁପ୍ତ ଭାବରେ ଅନୁସନ୍ଧାନ କରି ଆମେ ତଥ୍ୟ ହସ୍ତଗତ କରିଥିଲୁ। ବ୍ୟାଙ୍କରେ କେତେ ରଖିଛନ୍ତି, ଇନଭେଷ୍ଟମେଣ୍ଟ କ'ଣ କରିଛନ୍ତି, ଘରେ ସବୁ କ'ଣ କ'ଣ ଲଗେଇଛନ୍ତି।
ଏଇଟା ଧରିଦିଅ, ସେ ଫୋନଟା କାଟିବ।
ପରିଶେଷରେ ଆମେ ହିସାବ କିତାବ କରି ଜାଣିଲୁ ଯେ ତାଙ୍କ ସ୍ତ୍ରୀ ମଧ୍ୟ ସରକାରୀ ଚାକିରିରେ ଅଛନ୍ତି। ତେଣୁ ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କର ଆମେ ଇନକମ୍କୁ ନେଇ ଏକ୍ସପେଣ୍ଡିଚର କାଲକୁଲେସନ୍ କରି ଆମେ ପରିଶେଷରେ ଠିକ୍ କଲୁ ଯେ ଉଭୟଙ୍କର ଇନକମ୍ ଯେତିକି, ଲିଗାଲ ସୋର୍ସ ଅଫ୍ ଇନକମ୍ ଯେତିକି, ତାଠାରୁ ବହୁତ ଅଧିକ ପରିମାଣରେ ତାଙ୍କର ଆସବାବପତ୍ର କିଣାକିଣି, ବ୍ୟାଙ୍କ ବାଲାନ୍ସ, ସେଭିଙ୍ଗସ୍, ଇନ୍ସୁରାନ୍ସରେ ସେ ନିଜର ଧନ ନିୟୋଜିତ କରିଛନ୍ତି।
ବସ ବସ।
ତେଣୁ ଏହି ସମ୍ପର୍କରେ ଆମେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ।
ବସି ପଡ଼, ଆଣ୍ଠେଇ ପଡ଼।
ଜୟପୁର ଭିଜିଲାନ୍ସଙ୍କ କୋର୍ଟରେ ଦ୍ୱାରସ୍ଥ ହେଇକରି ସେଇଠି ଆମେ ପ୍ରାର୍ଥନା କରି ଆମେ ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ।
ବାସ୍, ବେଷ୍ଟ।
ସର୍ଚ୍ଚ ୱାରେଣ୍ଟ ବଳରେ ଆମର 6 କୋଟି 130% ଅଧିକା ଆମେ ପାଇଛୁ ଏପର୍ଯ୍ୟନ୍ତ। 2 କୋଟି, ସରି, 2 କୋଟି 29 ଲକ୍ଷ।
ଆଜ୍ଞା।
2 କୋଟି 29 ଲକ୍ଷ।